ଅଧ ରାତିରେ ଭାଇମାନଙ୍କ ସହ ମିଶି ସ୍ୱାମୀକୁ ଲୁହା ରଡ୍ରେ ପିଟି ପିଟି ମାରିଦେଲା ସ୍ତ୍ରୀ। ଆଉ ତାପରେ ଧାରୁଆ ଖଣ୍ଡାରେ ଖଣ୍ଡ ଖଣ୍ଡ କରି ହାଣି ନିଜ ସ୍ୱାମୀର ମାଂସକୁ ଚୁଲିରେ ବସେଇ ବିରିୟାନୀ କଲା ସ୍ତ୍ରୀ। ଏମିତି ଏକ ସହର ଯେଉଁଠିକି ଲୋକମାନେ ଟଙ୍କା ରୋଜଗାର ଆଉ ଶାନ୍ତି ଶୃଙ୍ଖଳାରେ ଜୀବନଯାପନ କରିବାକୁ ଯାଆନ୍ତି। ଆଉ ଠିକ୍ ସେମିତି ଏକ ପରିବାର ସେହି ସହରରେ ପାଦ ଦେଇଥିଲା ନିଜ ଉତ୍ତମ ଜୀବନଯାପନ ପାଇଁ। ନିଜ ପରିବାରକୁ ନେଇ ସେହି ସହରର ଚର୍ଚ୍ଚର କେୟାରଟେକର ଭାବରେ କାମ କରୁଥିବା ବେଳେ ସେହି ଚର୍ଚ୍ଚ ପଛରେ ଏକ ଘରେ ରହୁଥିଲା। ଆଉ ଯେତିକି ରୋଜଗାର କରୁଥିଲା, ସେତିକିରେ ତାଙ୍କ ପରିବାର ଚଳିଯାଉଥିଲା। ହେଲେ କିଏ ଜାଣିଥିଲା ଏ ହସ ଖୁସିର ଭାରତୀୟ ପରିବାର ସିଙ୍ଗାପୁରର ଇତିହାସ ହୋଇଯିବ ବୋଲି। 12 ଡିସେମ୍ବର କିଛି ଏମିତି ଘଟଣା ଘଟିଯାଇଥିଲା, ଯାହାକୁ ସିଙ୍ଗାପୁରରେ ରହୁଥିବା ଅୟାକନୁର ପରିବାର କ'ଣ, ପୁରା ସିଙ୍ଗାପୁର ଭୁଲି ପାରିନଥିଲା। ଆଉ ଯାହାକୁ ଶୁଣିଲା ପରେ ଆପଣଙ୍କ ଲୋମ ମଧ୍ୟ ଟାଙ୍କୁରି ଉଠିବ ଆଉ କିଛି ସମୟ ପାଇଁ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। 18 ଡିସେମ୍ବର ଅୟାକନୁର ସ୍ତ୍ରୀ ନାଗରତା କାନ୍ଦି କାନ୍ଦି ସିଙ୍ଗାପୁର ପୋଲିସ ଷ୍ଟେସନରେ ପହଞ୍ଚିଥିଲା ଆଉ ନିଜ ସ୍ୱାମୀ ନିଖୋଜ ଥିବାର ଏତଲା ଦାୟର କରିଥିଲା। ଏହାକୁ ପୋଲିସ ଗୁରୁତର ସହିତ ନେଇ ଅୟାକନୁକୁ ଖୋଜାଖୋଜି ମଧ୍ୟ ଆରମ୍ଭ କରିଦେଇଥିଲା। ହେଲେ ଦୀର୍ଘ 2 ବର୍ଷ ବିତିଗଲା ପରେ ମଧ୍ୟ ପୋଲିସ ଅୟାକନୁକୁ ପାଇନଥିଲା। ଏପଟେ ଅୟାକନୁ ଚାକିରିରେ ନାଗରତା ରହି ଚାକିରି କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲା। କିନ୍ତୁ 12 ଡିସେମ୍ବରକୁ ଏମିତି କ'ଣ ହୋଇଥିଲା ଯେ ଯାହାକୁ ଶୁଣିଲା ପରେ ଆଜି ବି ଲୋକଙ୍କ ଲୋମ ଟାଙ୍କୁରି ଉଠେ ଆଉ ଭୟରେ ଥରହର ହୋଇଯାଆନ୍ତି ଲୋକେ। ତେବେ ସବୁଦିନ ପରି ସେଦିନ ବି ରାତିରେ ଅୟାକନୁ ହାତରେ ଟର୍ଚ୍ଚ ଧରି ଘରୁ ବାହାରି ଯାଇଥିଲା। ହେଲେ ସେ ଜାଣିନଥିଲା ସେଦିନର ସେ ଅନ୍ଧକାର କିଟ୍ କିଟ୍ ରାତି ତା ପାଇଁ ଶେଷ ରାତି ହେବ ବୋଲି ଆଉ ନିର୍ଦ୍ଦୟ ଭାବରେ ତା ଜୀବନ ଚାଲିଯିବ ବୋଲି। ସେଦିନର ଅନ୍ଧାରର ଫାଇଦା ନେଇ ତିନି ଜଣ ଲୋକ ଅୟାକନକୁ ଉଠେଇ ନେଲେ ଆଉ ତାପରେ ଗେଷ୍ଟ ହାଉସକୁ ନେଇ ଲୁହା ରଡ୍ରେ ପିଟି ପିଟି ତାର ଜୀବନ ନେଇଗଲେ। ହେଲେ ସେମାନେ ମାରିଦେବା ପରେ ଲାଶର କ'ଣ କରିବେ ଭାବି ଡରି ଯାଇଥିବା ବେଳେ ସେମାନେ ନିଜ ପିଶାଚ ଚେହେରାକୁ ଲୁଚାଇବା ପାଇଁ ଅୟାକନୁର ମର ଶରୀରକୁ ହାଣି ଖଣ୍ଡ ଖଣ୍ଡ କରିଦେଲେ। ଆଉ ତାପରେ ଗୋଟେ ବଡ଼ ପାତ୍ରରେ ବସେଇ ରକ୍ତାକ୍ତ ଶରୀରକୁ ମସଲା ଦେଇ ଚାଉଳ ପକେଇ ରୋଷେଇ କଲେ ଆଉ ତାପରେ ଗୋଟେ କଳା ପଲିଥିନରେ ପୁରାଇ ଫିଙ୍ଗି ଦେଲେ। ଏହାର କିଛି ବର୍ଷ ପରେ ପୋଲିସକୁ ଏକ ଗୁପ୍ତଚର ମାଧ୍ୟମରେ ଏହାର ସନ୍ଧାନ ମିଳିଥିଲା, ଯାହାକୁ ଶୁଣିଲା ପରେ ପୁରା ପୋଲିସ ଡିପାର୍ଟମେଣ୍ଟର ହୋସ ଉଡ଼ି ଯାଇଥିଲା। ତେବେ ଅୟାକନୁକୁ ମାରିଥିବା ଲୋକମାନେ ଆଉ କେହି ନଥିଲେ, ସେମାନେ ଥିଲେ ଅୟାକନୁର ନିଜ ସ୍ତ୍ରୀ ନାଗାରତାର ତିନି ଭାଇ ଆଉ ତା ମା ଭାଉଜ। ତେବେ ପୋଲିସ ଆଗରେ ଏମାନେ ସତ ମାନିନଥିବା ବେଳେ 2-3 ଦିନ ପରେ ଅୟାକନୁକୁ ମାରିଥିବା ତାର ତିନି ଜଣ ଶଳା ନିଜ ଅପରାଧକୁ ନିଜ ମୁହଁରେ ସ୍ୱୀକାର କରିଥିଲେ ଆଉ କହିଥିଲେ ନାଗରତାକୁ ସେ ସବୁବେଳେ ମଦ ପିଇ ଆସି ପିଟୁଥିବାରୁ ସେଥିପାଇଁ ସେମାନେ ରାଗରେ ଜର୍ଜର ହୋଇ ଅୟାକନୁକୁ ହତ୍ୟା କରିଥିଲେ। ତେବେ ତିନି ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିବା ବେଳେ ନାଗରତା ଓ ତା ମା ଭାଉଜଙ୍କୁ ମଧ୍ୟ ଜେଲ୍ ହୋଇଯାଇଥିଲା। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।